ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ଦେଓଝରଣ ଝରଣା ପାଖକୁ। ତ ସକାଳୁ ଆମର ପ୍ଲାନିଂ ଥିଲା ନନ୍ଦିନୀ ୱାଟରଫଲ୍ ଯିବୁ ବୋଲି, କିନ୍ତୁ ଆମେ ଯେତେବେଳେ ସେଠି ପହଞ୍ଚିଲା ବେଳକୁ ଜାଣିବାକୁ ପାଇଲୁ ଯେ ଆଗରେ ହାତୀ ଅଛି। ତ ଅଧା ବାଟରୁ ଆମକୁ ଫେରିବାକୁ ପଡ଼ିଲା। ପାଖାପାଖି ଆମେ 3 କିଲୋମିଟର ଭିତରକୁ ଯାଇସାରିଥିଲୁ। ତ ହାତୀ ଆସିବା କାରଣରୁ ଭୟରେ ଆସିବାକୁ ପଡ଼ିଲା। ତ ଯେହେତୁ କି ସେ ରାସ୍ତା ପୁରା ନିର୍ଜନ ଏବଂ ଜଙ୍ଗଲୀ ରାସ୍ତା ଏବଂ ସାଥିରେ ବି କେହି ନଥିବାରୁ ଆମେ ଫେରି ଆସିଲୁ। ତାହାପରେ ଆମେ ହିନ୍ଦୋଳ ଘାଟି ପାର ହେଲୁ। ଇଏ ହେଉଛି ସେ ଫଟୋ ଯାହା ଆମେ ହିନ୍ଦୋଳ ଘାଟି ଉପରକୁ ନେଇଥିଲୁ। ଘାଟି ପାର ହେଇସାରିଲା ପରେ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆମେ ଦେଖିଲୁ ଏକ ଗୋଟେ ସର୍ଟକଟ୍ ଅଛି। ସେହି ସର୍ଟକଟ୍ ପାଇଁ ଆମେ କନ୍ଧାଳରୁ ବାମକୁ ଆସିଲୁ। ତ ସେଇ ରାସ୍ତାର ଅବସ୍ଥା ଦେଖି ଜଣାପଡ଼ୁଛି ଯେ ଏପଟେ ଅଧିକା ଲୋକ କେହି ଯାଉନଥିବେ। ଆଗରେ ପୁଣି ଜଙ୍ଗଲୀ ରୋଡ଼ ଅଛି, ଦେଖାଯିବ କ'ଣ ହେଉଛି।
ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଭଳି ରାସ୍ତାରେ ସବୁ ଯାଉଛି। ପୁରା ପାହାଡ଼ି ରାସ୍ତା। ରାସ୍ତାର ତ ଅବସ୍ଥା ଆପଣ ଦେଖିପାରୁଥିବେ। ତ ଯଦି ବି ଏଇଆଡ଼େ ଆସୁଛନ୍ତି, ତାହେଲେ ଗୋଟେ ହାଇ ଲେବୁଲ୍ GPS ଥିବା ଦ୍ୱାରା ଫୋନ୍ ଧରିକି ଆସନ୍ତୁ, ନହେଲେ ହଜିଗଲେ ବାଟ ପାଇଯିବେନି। ଭଲ ଫୋନ୍ ନେଇକି ଆସନ୍ତୁ ଯଦି ଆପଣ ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ରେ ଆସୁଛନ୍ତି। ତ ମୁଁ ସେଇ ଗୁଗଲ୍ ମ୍ୟାପ୍ରେ ଆସିଛି। ତ ଦେଖନ୍ତୁ, ମୋତେ ଗୁଗଲ୍ ବାବା କେଉଁ ରାସ୍ତାରେ ନେଇକି ଯାଉଛନ୍ତି। ଏପଟେ ବହୁତ ଗାଡ଼ି ବି ଯାଉଛି, ଆପଣ ଦେଖିପାରୁଥିବେ। ତ ଗାଡ଼ିର ସବୁ ଚକ ଚିହ୍ନ ସବୁ ଅଛି, ଦେଖିପାରୁଥିବେ। ରାସ୍ତା ପୁରାପୁରି କୁହନ୍ତି ଅଫ୍ ରୋଡ଼, ପୁରା ଅଫ୍ ରୋଡ଼। ଅଫ୍ ରୋଡ଼ ଆପଣ ଦେଖିପାରୁଥିବେ। ଗୋଟେ ଭଲ ଡ୍ରାଇଭର ସହିତ ଦେଇକି ଆସନ୍ତୁ, କାରଣ ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଆପଣ ଜାଣିପାରୁଥିବେ କ'ଣ ହେଉଥିବ। କାଲି ବୋଧେ ଏଠି ବର୍ଷା ହେଇଛି। ତ ଦେଖିପାରୁଥିବେ ରାସ୍ତା, ଟିକେ ଅସାବଧାନ ହେଲେ ରାସ୍ତା ତ ବହୁତ ଖରାପ ଥିଲା, ଯାହାଫଳରେ କି ମୁଁ ଭିଡ଼ିଓ କରିପାରିନଥିଲି। ତ ଏମିତି ବି ବହୁ ଜାଗା ଅଛି ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି, କାରଣ ସେଠି ମୋତେ ଦୁଇ ହାତରେ ହିଁ ବାଇକ୍ ଚଲେଇବାକୁ ପଡ଼ିବ, କାରଣ ଏବେ ମୁଁ ଗୋଟେ ହାତରେ କ୍ୟାମେରାକୁ ସମ୍ଭାଳୁଛି ଆଉ ଗୋଟେ ହାତରେ ହ୍ୟାଣ୍ଡେଲ୍। ତ ଯଦି ବି ଆପଣ ଦୁଇ ଜଣ ଆସନ୍ତି, ତାହେଲେ ଆପଣଙ୍କୁ ଭଲ, ସବୁଠୁ ଭଲ ଜିନିଷ ଏଠି ଦେଖିପାରିବେ। ଆପଣ ନିଜକୁ ବି ଟିକେ ସେଫ୍ ଫିଲ୍ କରିବେ। ଯେହେତୁ ଦୁଇ ଜଣ ଅଛନ୍ତି, ସାହସ ବଢ଼ିଯିବ ନିଶ୍ଚୟ। ଆମେ ଏଇ ଜଙ୍ଗଲି ରାସ୍ତାରେ ଚାଲିକି ଯିବୁ, କାରଣ ଆହୁରି ଏଇଠି 6 କିଲୋମିଟର ଅଛି ଏଇ ରୋଡ଼ରେ। ଦେଖିପାରୁଥିବେ ଶାଗୁଆନ ଗଛ ବହୁତ ପ୍ରକାର। ତ ଦେଖିପାରୁଥିବେ ଗୋଟେ ଗୋଟେ ଧାର ସବୁ ବହି ଯାଇଛି ସବୁ ପାହାଡ଼ରୁ ବହି ଆସେ ସବୁ ଧାର। ତ ଏଠି ଗୋଟେ ବହୁତ ବଡ଼ ଗଡ଼ାଣି ଅଛି, ତେଣୁ ମୁଁ ଏଇଠି ଭିଡ଼ିଓ ପଜ୍ କରିବାକୁ ବାଧ୍ୟ ହେବି। ଦେଖୁଥିବେ, ଗୋଟେ ଛୋଟ ଝରଣାର ଧାର ଆସିଲା ବେଳେ ବାଟରେ ଗୋଟେ ପଡ଼ିଲା। ତ ଏଟା ମୋତେ ଭଲ ଲାଗିଲା, ଯେହେତୁ କି ଏଠି ପାଣି ଟିକେ ଅଧିକା ଚାଲୁଥିବା ଦେଖିବାକୁ ମିଳିଲା। 8 7 ଠିକ୍ ଯାଇଛି। ଆମେ ପୁଣି ସେପଟରେ ଯିବା। ତ ଚାଲନ୍ତୁ ଦେଖି ଆସିବା। ଆର ଟିକେ ଦେଖିଦିଅନ୍ତୁ ପରିବେଶ। ତ ମୋ ଗାଡ଼ି ତ ସେପଟରୁ ଆମେ ଆସିଲୁ, ଉପରେ ଦେଖିପାରୁଥିବେ।
ଦେଖନ୍ତୁ ଏକ ପ୍ରକୃତିର ବିଚିତ୍ର ରୂପ, ହାର୍ଟ ସେପ୍ ଆକୃତିର ହୋଇଛି ଗଛ ଓ ବାଦଲର ସଂଯୋଗରେ। ମୁଁ ସଜେଷ୍ଟ କରିବି ଯେ ଆପଣ ବର୍ଷା ଦିନେ ଏହି ରୋଡ଼ରେ ଜମା ଆସନ୍ତୁ ନାହିଁ।
ରୋଡ଼ରେ ପହଞ୍ଚାରିଛୁ, ଦେଖିପାରୁଥିବେ ଆପଣ।
ପହଞ୍ଚିଗଲୁ ଦେଓଝରରେ, ତ ଦେଖିପାରୁଥିବେ। ତ ଦେଖୁଥିବେ ପ୍ରାକୃତିକ ଜଳପ୍ରପାତ ଓଲବ, ନରସିଂହପୁର। ବର୍ତ୍ତମାନ ପହଞ୍ଚିଗଲେ ଦେଓଝରରେ। ଚାଲନ୍ତୁ ଭିତରକୁ ଯିବା। ଆଗରୁ ଏପଟେ ଗାଡ଼ି ଯାଇ ହେଉଥିଲା, କିନ୍ତୁ ଏବେ ଯେହେତୁ ବନ୍ଦ ଅଛି, ଗାଡ଼ି ଆଉ ଯାଇ ହେଉନି। ଗାଡ଼ି ମାନେ କେବଳ ଦୁଇ ଚକିଆ ମୋଟର ସାଇକେଲ ଯାଇ ହେଉଥିଲା। ଏବେ ବର୍ତ୍ତମାନ ଚାଲି ଚାଲିକା ଯିବା। ପାଖାପାଖି 2ରୁ 3 କିଲୋମିଟର ହେବ ଭିତରେ, କାରଣ ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2018 ମସିହାରେ। ତ ଦେଖିପାରୁଥିବେ ରାସ୍ତା। ଆମେ ଯେଉଁ ପଟେ ଆଇଲେ, ଯେଉଁ ବଣ ଦେଇକି, ସେଇଟା ଅନୁଗୁଳ ଆସିଲେ ସର୍ଟକଟ୍ ଅଛି ବଣ ଭିତରେ। ବଣ ଭିତରେ ପାଖାପାଖି 8ରୁ 9 କିଲୋମିଟର ହେବ। ଆଉ ଯଦି ଆପଣ ବଣ ଭିତରେ ନ ଆସୁଛନ୍ତି, ଦେନ୍ ଆପଣ ନରସିଂହପୁର ହେଇକି ବୁଲିକି ଆସିବେ। ପାଖାପାଖି 40 କିଲୋମିଟରରୁ 50 କିଲୋମିଟର ଭିତରେ ଏକ୍ସଟ୍ରା ପଡ଼ିବ ଆପଣଙ୍କୁ। ତ ଦେଖିପାରୁଥିବେ ନେଚର୍ ଭ୍ୟୁ। ତ ଝରଣାର କୁଳୁ କୁଳୁ ଶବ୍ଦ ଏଠିକି ବି ଶୁଭୁଛି, ଦେଖନ୍ତୁ। ଆପଣମାନେ ଯିଏ ବି ଏଠିକି ଆସୁଛନ୍ତି, ଜାଗାକୁ ଟିକେ ସଫାସୁତୁରା କରନ୍ତୁ। ଜରି ଆକୁ ଦେଖିକି ଏସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାରଣ ଆପଣମାନେ ହିଁ ପୁଣି ଥରେ ଆସିବେ ଏଇଠିକି। ଆପଣ ଯଦି ଥରେ ଆସିଥିବେ ଆଉ ନ ଆସିଥିବେ, ତ ଆଉ କିଏ ବି ଆସୁଥିବ, ତ ସେମାନେ ଆପଣଙ୍କ ଠାରୁ ହିଁ ଶିଖିବେ। ତ ସବୁବେଳେ ଯେକୌଣସି ପର୍ଯ୍ୟଟନ ସ୍ଥଳୀକି ଯାଉଛନ୍ତି, ପ୍ରଥମେ ସଫାସୁତୁରା ହିଁ ରଖନ୍ତୁ। ଆମେ ଯେବେ ପ୍ରଥମେ ଆସିଥିଲୁ, ଆମେ ଏଇଠି ବଣଭୋଜି କରିଥିଲୁ। ଆଗରୁ ସେ ବସିବାର ସୁବିଧା କିଛି ନଥିଲା, ଆମେ ଏଇଠି କରିଥିଲୁ। ଆଗରୁ ତ ଏତେ ବି ଗଛ ବି ନଥିଲା। 4 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି, ଦେଖିପାରୁଥିବେ। ଇଏ ସବୁ ଛୋଟ ଛୋଟ ଗଛ ଥିଲା। ଆଉ ଗୋଟେ ଗଛ ଉପରେ ଚଢ଼େଇକି ମୁଁ ସେଲ୍ଫି ନେଉଥିଲି, ସେ ଗଛଟାକୁ ମୁଁ ପାଉନି ଏଯାଏଁ। ଗଛଟା ପାଖାପାଖି ସେ ଭିତରେ ରହିଯାଇଛି। ତ ବର୍ତ୍ତମାନ ଆମେ ଆସିଗଲେ ଦେଓଝର। ଦେଖିପାରୁଥିବେ ଝରଣା। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ପାଣିର ଫ୍ଲୋ ବହୁତ କମ୍ ଥିଲା। ଏଠି ଗୋଟେ ପୋଲ ହେଇଥିଲା। ତ ଏଇପଟେ ପାଦ ଚଲା ରାସ୍ତା କରିଛନ୍ତି, ଆକୁ ଧରି ଧରିକି ଯିବେ। ଯଦି ଏଠି ବର୍ଷା ହେଇଯାଏ ତ ଆସିବାର ପ୍ରୋବ୍ଲେମ୍ ଆପଣଙ୍କୁ ରହିବ। ଚାଲନ୍ତୁ, ଏବେ ଆମେ ଧରି ଧରି ଯିବା। ପାଣି ବହୁତ ଥଣ୍ଡା। ତ ସେଠୁ ଆସୁଛି ପାଣି। ଏ ଟୋଟାଲ ସବୁ ସିମେଣ୍ଟର। ଭାଇମାନେ ଯାଇଥିଲେ, ବୁଲିକି ଆସିଲେଣି। ତ ଆମେ ବି ଟିକେ ଯିବା, ବୁଲି ଆସିବା। ଲାଗୁଛି ଏଠି ଯେମିତି ସକାଳୁ ଏଠି ବର୍ଷା ହେଇଛି, ତ ଗଛରେ ସବୁ ପାଣି ଯାଇ ଖସିନି। ମୁଁ ମୁଁ ଏଇ ଜାଗାକୁ ପ୍ରିଫର୍ କରିବି ନଭେମ୍ବରରୁ ଜାନୁଆରୀ, କାରଣ ଯେହେତୁ ଅକ୍ଟୋବରରେ ବି ବର୍ଷା ଲାଗି ରହୁଛି ଓଡ଼ିଶାରେ, ତ ବର୍ଷା ହେଲେ ପ୍ରୋବ୍ଲେମ୍ ଟିକେ ଅଛି। ଯେହେତୁ କି ପାହାଡ଼ ଏରିଆ, ଚାଲିକି ଯିବାର ଟିକେ ପ୍ରୋବ୍ଲେମ୍ ରହିବ। ଯଦି ବର୍ଷା ନ ରହୁଛି, ତ ଆପଣ ଯେକୌଣସି ଦିନ ବି ଆସିପାରିବେ। ଏହାର ମୁଖ୍ୟ ଡିମେରିଟ୍ ହେଉଛି ବର୍ଷା। ବର୍ଷା ହେଲେ ଆପଣଙ୍କର ଏକ ତ ନିଜେ ଓଦା ହେବେ, ଝରଣାର କୁଳୁ କୁଳୁ ନାଦ ଆପଣ ଶୁଣିପାରୁଥିବେ। ହଁ, ପାଖାପାଖି 6 ମିନିଟ୍ ହେବ ଚାଲି ସାରିଲୁଣି, ତା ଅଳ୍ପ ବାଟ ଅଛି। ଦେଖିପାରୁଥିବେ, ସେଠି ଝରଣା ଝରି ଯାଉଛି। ଦେଖନ୍ତୁ, ଆମେ ଯେତେବେଳେ ଆସିଥିଲୁ, ଫେବୃଆରୀ 13ରେ ଆସିଥିଲୁ, 2018 ମସିହା। ଭାଇମାନେ ସବୁ ବୁଲିକି ଆସିସାରିଲେଣି। ଦେଖୁଥିବେ, ବର୍ତ୍ତମାନ ଏଠି ଆଉ କେହି ନାହାନ୍ତି ବୋଧେ, ମୁଁ ଏକୁଟିଆ ଲାଗୁଛି ଯେମିତି। ଦେଖୁଥିବେ, ପାଣି ଏତେ ଜୋର ଛାଟୁଛି ଯେ ଦେଖୁଥିବେ, ସବୁଆଡ଼େ ବୋହି ଯାଉଛି। ଦେଖନ୍ତୁ, ଇଏ ହେଉଛି ଦେଓଝର। ତ ବର୍ତ୍ତମାନ ପର୍ଯ୍ୟଟକ ସବୁ ପଳେଇଲେଣି, ଦେଖିପାରୁଥିବେ ପାଖାପାଖି ଦୃଶ୍ୟ। କିନ୍ତୁ ଏଠି ପର୍ଯ୍ୟଟକମାନେ ଆସି ଏହିପରି ଭାବେ ଯଦି ଅସନା କରିବେ, ତାହେଲେ ପର୍ଯ୍ୟଟନ ସ୍ଥଳୀର ସ୍ଥାୟିତ୍ୱ ଉପରେ ବେଳେବେଳେ ସନ୍ଦେହ ଆସିଯିବ ଯେ ଏଠି ଲୋକମାନେ ଆସୁଛନ୍ତି କିନ୍ତୁ ସତ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଉପରେ କେହି ବି ଧ୍ୟାନ ଦେଉନାହାନ୍ତି। ଦେଖିପାରୁଥିବେ, ହେଉଛି ଦେଓଝର। ତ ଏକ ଅନ୍ୟ ପଟରୁ ଏହାର ଦୃଶ୍ୟ। ତ ଝରଣା ଏଇପଟେ ବହି ଯାଇଛି, କୁଳୁ କୁଳୁ ନାଦ କରି ବହି ଯାଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ଝରଣାଟି କେଉଁ ପଟେ ବହି ବହି ଯାଇଛି। ଆପଣ ଦେଖିପାରୁଥିବେ, ଝରଣାଟି ଏଇପଟେ ବହି ଯାଇଛି। ଆମେ ସେପଟେ ଆସିଥିଲୁ, ବର୍ତ୍ତମାନ ଏପଟେ ଅଛି। ଏବେ ଚାଲନ୍ତୁ ଆଉ ଥରେ ବୁଲି ଆସିବା। ଝରଣାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ।
ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆମେ ବର୍ତ୍ତମାନ ଦେଓଝର ବୁଲି ସାରିଲୁ, ଏବେ ଯିବୁ ଅନ୍ୟ ଏକ ସ୍ଥାନକୁ। ଦେଖାଯିବ, ସମୟ ହେଲେ ଯଦି ଯିବୁ, ନହେଲେ ନାହିଁ ସିଧା ଘରକୁ ଯିବୁ। ବହୁତ ଦିନର ଲମ୍ବା ଟ୍ରାଭେଲ୍ ହେଇଗଲା, ତ କ'ଣ କରିବା? ହଉ, ଚାଲନ୍ତୁ, ଦେଖାଯିବ।